ୱାୟନାଡ ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। 13 ତାରିଖ ଭୋଟ ପଡ଼ିବ, ତେଣୁ ଆଜି ପ୍ରଚାର ଶେଷ ହୋଇଛି। ଏନେଇ ଜୋରଦାର ପ୍ରଚାର କରିଛନ୍ତି ଉଭୟ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ରାହୁଲ ରାୟବରେଲୀରେ ରହି ୱାୟନାଡ ଆସନ ଛାଡ଼ିବା ପରେ ଏଥିରୁ ଏବେ ନିର୍ବାଚନ ଲଢୁଛନ୍ତି ପ୍ରିୟଙ୍କା। ଭୋଟରଙ୍କୁ ଆକୃଷ୍ଟ କରିବାକୁ ଉଭୟ ଭାଇ ଭଉଣୀ ଜୋରଦାର କସରତ କରୁଛନ୍ତି। ଜନସଭାକୁ ସମ୍ବୋଧିତ କରିବା ସହିତ ମାରାଥନ ରୋଡ ଶୋ କରୁଛନ୍ତି। ଏ ନିର୍ବାଚନ ସହିତ ପ୍ରିୟଙ୍କା ଗାନ୍ଧୀ ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇଛନ୍ତି ଏବଂ ପୂର୍ବରୁ ପ୍ରଚାର ଦାୟିତ୍ୱରେ ରହିବା ସଂଗଠନରେ ବଡ଼ ଭୂମିକା ତୁଲାଇ ଆସୁଛନ୍ତି ପ୍ରିୟଙ୍କା। ଏଥରକ ୱାୟନାଡରୁ ଲଢ଼ି ସେ ପ୍ରତ୍ୟକ୍ଷ ରାଜନୀତିରେ ପ୍ରବେଶ କରିଛନ୍ତି। ୱାୟନାଡ ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। 13 ତାରିଖ ଭୋଟ ପଡ଼ିବ, ତେଣୁ ଆଜି ପ୍ରଚାର ଶେଷ ହୋଇଛି। ଏନେଇ ଜୋରଦାର ପ୍ରଚାର କରିଛନ୍ତି ଉଭୟ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ରାହୁଲ ରାୟବରେଲୀରେ ରହି ୱାୟନାଡ ଆସନ ଛାଡ଼ିବା ପରେ ଏଥିରୁ ଏବେ ନିର୍ବାଚନ ଲଢୁଛନ୍ତି ପ୍ରିୟଙ୍କା। ଭୋଟରଙ୍କୁ ଆକୃଷ୍ଟ କରିବାକୁ ଉଭୟ ଭାଇ ଭଉଣୀ ଜୋରଦାର କସରତ କରୁଛନ୍ତି। ଜନସଭାକୁ ସମ୍ବୋଧିତ କରିବା ସହିତ ମାରାଥନ ରୋଡ ଶୋ କରୁଛନ୍ତି। ଏ ନିର୍ବାଚନ ସହିତ ପ୍ରିୟଙ୍କା ଗାନ୍ଧୀ ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇଛନ୍ତି ଏବଂ ପୂର୍ବରୁ ପ୍ରଚାର ଦାୟିତ୍ୱରେ ରହିବା ସଂଗଠନରେ ବଡ଼ ଭୂମିକା ତୁଲାଇ ଆସୁଛନ୍ତି ପ୍ରିୟଙ୍କା। ଏଥରକ ୱାୟନାଡରୁ ଲଢ଼ି ସେ ପ୍ରତ୍ୟକ୍ଷ ରାଜନୀତିରେ ପ୍ରବେଶ କରିଛନ୍ତି।